Hello everyone, Jay Jagannath and welcome back to a new video. ଆଶା କରୁଛି ସମସ୍ତେ ବହୁତ ଭଲରେ ଅଛନ୍ତି ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ରେସିପି ବିଷୟରେ ତ ଆପଣମାନେ ଅଲରେଡ଼ି ଜାଣି ହିଁ ସାରିଥିବେ। ତ ଆଜିର ରେସିପି ହେଉଛି ଅଟାରେ ବନେଇଥିବା ସୁପର ଡେଲିସିୟସ୍ ପିଜ୍ଜାର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଅଟାର ପିଜ୍ଜା ବନେଇବା ପାଇଁ ମୁଁ ନେଇଛି 1.5 କପ୍ ଅଟା, ତା ସହିତ cheddar cheese powder around 2 table spoon ନେଇଛି, ବଟ୍ ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ବଟ୍ ଯଦି ଆପଣ ଆଡ଼୍ କରୁଛନ୍ତି, ଦେନ୍ ପିଜ୍ଜାର ବେସ୍ର ଫ୍ଲେଭରଟା ସେ ଆହୁରି ବଢ଼ିଆ ସେ ଆସିଯାଏ। ତ ତା ସହିତ ଟେଷ୍ଟ ହିସାବରେ ଲୁଣ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଛି। ଚିନି ଆଡ଼୍ କଲେ ତାର କଲର୍ଟା ବେସ୍ର ବହୁତ ବଢ଼ିଆ ଆସେ। ତା ସହ 1 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ଆଉ 1/4 ଟି ସ୍ପୁନ୍ ବା 4 ଚିମଟା ବେକିଂ ସୋଡ଼ା ନେଇଛି। ତାକୁ ଭଲସେ ମିକ୍ସ କରିଦେବା। ତାପରେ ମିକ୍ସଡ ହର୍ବ ୟା ଫିର୍ ପିଜ୍ଜା ସିଜନିଂର କିଛି ହର୍ବ ଥିବ, ଆପଣ ଆଡ଼୍ କରିପାରିବେ। ତାପରେ ଯେହେତୁ ଏ ଅଟାଟା ପୁରା ଦହିରେ ଚକଟା ହେବ, ତ 1 କପ୍ ଫ୍ରେଶ୍ ଦହି ୟୁଜ୍ କରିଛି। ବିଲକୁଲ ବି ଏଥିରେ ପାଣି ୟୁଜ୍ ହେବ ନାହିଁ। ପୁରା ଏ ଅଟାଟା ସଫ୍ଟ do ପୁରା ରହିବ, ପୁରା ସଫ୍ଟ ଚକଟା ହେବ। ଆପଣ ଦହିକୁ ଗ୍ରାଜୁଆଲି ଆଡ଼୍ କରିବେ, all at a time add କରିବେ ନାହିଁ, ନହେଲେ ଆପଣ ଜାଣିପାରିବେନି। ଯଦି ବେଶୀ ପାଣିଆ ହେଇଗଲା, ଅଗେନ୍ ଆପଣଙ୍କୁ ଅଟା ଆଡ଼୍ କରିବାକୁ ପଡ଼ିବ। ତ ଧୀରେ ଧୀରେ ଆଡ଼୍ କରିବେ, କନସିଷ୍ଟେନ୍ସି ଚେକ୍ କରିବେ, କମ୍ ବେଶୀ 1 କପ୍ର ଦହିରୁ କମ୍ ବେଶୀ ବି ହେଇପାରିବ। ଭଲସେ ଚକଟା ହେଇଗଲେ ଆପଣ 1 table spoon oil, refined oil add କରିଦେବେ। ତ ଏଇଠି ଦେଖନ୍ତୁ, ପିଜ୍ଜା ଡୋଟା କେତେ ବଢ଼ିଆ ସେ ରାଇଜ୍ ହେଇଛି। ଏଟାକୁ ରେଷ୍ଟ କରିବା ବି ଦରକାର ନାହିଁ, ଆପଣ ଇନଷ୍ଟାଣ୍ଟଲି ୟୁଜ୍ କରିପାରିବେ। ଆଉ ଡୋଟି ପ୍ରପରଲି ରାଇଜ୍ ହେଇଥିଲେ ଦେଖିବେ ପିଜ୍ଜାର ବେସ୍ଟା ବହୁତ ପଫି କ୍ରଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଏଇ ସବୁ ଭେଜିସ୍ ନେଇଛି: ପନିର, କ୍ୟାପ୍ସିକମ୍, ଅନିଅନ୍, ଟମାଟୋଜ୍ ଆଉ ବଏଲ୍ଡ ସ୍ୱିଟ୍ କର୍ନ ନେଇଛି। ତ ମୁଁ ଏବେ ଆକୁ ବଟରରେ ଟିକେ ସତେ କରିଦେବି। ତ it is totally up to you, ଆପଣ ଯଦି ତାକୁ ଏମିତି ସତେ କରିବାକୁ ଚାହୁଁନାହାନ୍ତି, ର ୟୁଜ୍ କରିବାକୁ ଚାହୁଁଛନ୍ତି, କଞ୍ଚା ଏମିତି ୟୁଜ୍ କରିବାକୁ ଚାହୁଁଛନ୍ତି ବି କରିପାରିବେ। ବଟ୍ ମୁଁ ବଟରରେ ଟିକେ ଜଷ୍ଟ 1-2 ମିନିଟ୍ସ ପାଇଁକି ହାଇ ଫ୍ଲେମ୍ରେ ଜଷ୍ଟ ଟିକେ ଏପଟ ସେପଟ କରିକି କାଢ଼ିଦେଲି, ସୋ that ଗୋଟେ ବଟରି ସ୍ମୋକି ଫ୍ଲେଭର୍ ଆସିବ ଭେଜିସ୍ ଆଉ କର୍ଣ୍ଣରେ ଆଣ୍ଡ ପନିରରେ ବି, ଆଉ ଯେଉଁଟାକି ପିଜ୍ଜାର ଟେଷ୍ଟ, ପିଜ୍ଜା ବେସ୍ର ଟେଷ୍ଟଟାକୁ ବେଶୀ ଆହୁରି ବଢ଼େଇ ଦେବ, ଟେଷ୍ଟ ଡବଲ୍ ହେଇଯିବ। ତ ଏମିତି ଥରେ ଟିକେ ସଟେ କରିକି ଭେଜିସ୍କୁ ବଟରରେ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏବେ ଚାଲନ୍ତୁ ଆମେ ବନେଇବା ଆମର ପିଜ୍ଜାର ସସ୍, ଯେଉଁଟାକି ଆମର କେଚଅପ୍ ନେଇଯାଇଛି ମୁଁ ଏଠି, ତା ସହିତ ମିକ୍ସଡ ହର୍ବ କିଛି ଆଡ଼୍ କରିଦେଇଛି ଆଉ ଚିଲି ଫ୍ଲେକ୍ସ। ଘରେ ବନେଇଥିବା ଶୁଖିଲା ଲଙ୍କାକୁ କିଛି ରୋଷ୍ଟ କରିବା ଦରକାର ନାହିଁ, ସେମିତି ଗ୍ରାଇଣ୍ଡ କରିଦେଇକି ସେଥିରେ ଆଡ଼୍ କରିଦେଇଛି, ଫ୍ଲେକ୍ସ ବନେଇ ଦେଇଛି। ତା ସହିତ ମୁଁ ଗାର୍ଲିକ୍ ପାଉଡ଼ର ୟୁଜ୍ କରିଛି। ଗାର୍ଲିକ୍ ପାଉଡ଼ର ଅଗେନ୍ ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ତ ମିକ୍ସ କରିଦେଲେ ତ ଆମ ପିଜ୍ଜା ସସ୍ ରେଡ଼ି ହେଇଗଲା। ତ ଏଠି ଯେଉଁ ହ୍ୱାଇଟ୍ ସସ୍ଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ଅମୁଲ ଚିଜ୍ ସ୍ପ୍ରେଡ୍, ସେଇଟା ୟୁଜ୍ କରିଛି and mozzarella cheese, shredded mozzarella cheese use କରିଛି। ଆଉ ବଟର୍ ବି ନେଇଛି। ବଟର୍ ନେଇଛି କାହିଁକି, ଆପଣ ଆଗକୁ ଦେଖିବେ କେଉଁଥିରେ ମୁଁ ୟୁଜ୍ କରିବି। ତ ଏଇଠି ଦେଖନ୍ତୁ, ଆମର ପିଜ୍ଜା ଡୋଟା କେତେ ବଢ଼ିଆ ସେ ରାଇଜ୍ ହେଇଛି। ତ ଚାଲନ୍ତୁ ଏବେ ପିଜ୍ଜା ବେସ୍ ବନେଇବା ଷ୍ଟାର୍ଟ କରିଦେବା। ତ ମୁଁ ଏଠି ଡୋରୁ କିଛି ପୋର୍ସନ୍ ନେଇଗଲି, ସୋ ଯେମିତିକି ମିଡ଼ିୟମ୍ ସାଇଜ୍ର ପିଜ୍ଜା ହେବ। ତ 1.5 କପ୍ ଅଟା ଯଦି ଆପଣ ନେଉଛନ୍ତି, ସେଥିରେ ଆପଣ ଆରାମସେ ତିନିଟା ଫ୍ଲଫି ପିଜ୍ଜା ବେସ୍ ଆପଣ ରେଡ଼ି କରିପାରିବେ। ଯଦି ଆପଣ ଥିନ୍ କ୍ରଷ୍ଟ ନେଉଛନ୍ତି, ଦେନ୍ ଆରାମସେ 1.5 କପ୍ରେ ଚାରିଟା ପିଜ୍ଜା ବେସ୍ ହେଇଯିବ ଆଣ୍ଡ ଲାର୍ଜ ସାଇଜ୍ ଯଦି ନେଉଛନ୍ତି, ଦେନ୍ ଦୁଇଟା ପିଜ୍ଜା ବେସ୍ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଏଇ ଥିନ୍ର ରଖିଛି। ଆପଣ ଯଦି ଚାହିଁବେ, ଦେନ୍ ୟାଠୁ ଟିକେ ମୋଟା ରଖିପାରିବେ। ମୋତେ ଥିନ୍ କ୍ରଷ୍ଟ ପସନ୍ଦ, ସେଥିପାଇଁ ମୁଁ ଏତିକି ପତଳା ରଖିଛି। ତ ଏବେ ମୁଁ ଗୋଟେ ଷ୍ଟିଲ୍ର ପ୍ଲେଟ୍ ନେଇଯାଇଛି, ଟିକେ ମୋଟା ଷ୍ଟିଲ୍ର ପ୍ଲେଟ୍, ଆଣ୍ଡ ସେଥିରେ ମୁଁ ବଟରରେ ଗ୍ରୀସ୍ କରିଦେଲି। ଆପଣ ଚାହିଁଲେ ବଟରରେ ବି କରିପାରିବେ ବା ଅଏଲ୍ରେ ବି ଆପଣ କରିପାରିବେ। ସେଥିରେ ମୁଁ ପିଜ୍ଜାର ରୁଟିଟା ଯେଉଁ ବେଲିକି ରଖିଥିଲି, ତାକୁ ଭଲସେ ସେଟ୍ କରିଦେଲି ଷ୍ଟିଲ୍ ପ୍ଲେଟ୍ରେ। ସାଇଡ଼୍ ଗୁଡ଼ାକ ଟିକେ ପ୍ରେସ୍ କରିକି ମଝିଟା ମୁଁ ଫୋକ୍ରେ ହୋଲ୍ କରିଦେଲି, ସୋ that air bubble ରହିବନି। ତାପରେ ମୁଁ ସେଥିରେ ରେଡ୍ ସସ୍ ଆଉ ଅମୁଲ ଚିଜ୍ ସ୍ପ୍ରେଡ୍ କରିଦେଲି। ତାପରେ ସବୁ ଭେଜିସ୍ ରଖିଦେଲି ଆଣ୍ଡ ପନିର ଆଡ଼୍ କରିଦେଲି। ଲାଷ୍ଟକୁ ମୋଜରେଲା ଚିଜ୍ ଆଡ଼୍ କରିଦେଲି। ଆଣ୍ଡ ତାପରେ ବଟରଟାକୁ ଯେଉଁ ମୁଁ କହୁଥିଲି କେଉଁଠି ଏଇନା ୟୁଜ୍ କରିବି, ଦେଖିବେ ମୁଁ ଯେଉଁ ପିଜ୍ଜାର ଯେଉଁ ବେସ୍ଟା ଅଛି, ଏଜେସ୍ଟା ଅଛି, ତ ସେଇଠି ମୁଁ ବଟରରେ ସ୍ପ୍ରେଡ୍ କରିଦେଲି, ସୋ that ତାର ଯେଉଁ ଏଜେସ୍ ଗୁଡ଼ାକ ନା ଶୁଖା ରହିବନି, ବଢ଼ିଆ ସେ ବଟରି ବଟରି ରହିବ, କ୍ରିସ୍ପି ଲାଗିବ ଆଣ୍ଡ ବହୁତ ଟେଷ୍ଟ ବି ଲାଗିବ, ଶୁଖା ଲାଗିବନି।
ତ ଏଠି ମୁଁ କ'ଣ କରିଛି, କଢ଼େଇରେ ଯେହେତୁ ଓଭେନ୍ ୟୁଜ୍ କରିବାନି, ତ ମୁଁ କଢ଼େଇରେ ବାଲି ନେଇକି ମଝିରେ ଷ୍ଟାଣ୍ଡ ରଖିକି ଅଲରେଡ଼ି ମୁଁ ପ୍ରି ହିଟ୍ କରିଦେଇଥିଲି 15 ମିନିଟ୍ ହେବ। ତ ମୁଁ ଏବେ ସେଇଥିରେ ହିଁ ପିଜ୍ଜାକୁ ରଖିଦେଲି, ଆମେ ଯେଉଁ ରେଡ଼ି କରିକି ରଖିଦେଲି। 15 minutes medium to high ଫ୍ଲେମ୍ରେ ଦେଖନ୍ତୁ, ଆମ pizza, super delicious pizza is ready. ବାହାରୁ ଖାଇବା କ'ଣ ଦରକାର ଆଜ୍ଞା? ଦେଖନ୍ତୁ ଘରେ କେତେ ବଢ଼ିଆ, କେତେ ଡିଲିସିୟସ୍, କେତେ ଗର୍ଜିୟସ୍ ଦେଖାହେଉଛି ତା କଲର୍। ସୁପର ଟେଷ୍ଟି ପିଜ୍ଜା ଆମର ready, and that too healthy pizza, କାହିଁକିନା ଆମେ ଅଟାରେ ବନଉଛେ, ତ ସୁପର ହେଲ୍ଦି, ମଇଦା ନୁହେଁ। ଦେଖନ୍ତୁ କେତେ ବଢ଼ିଆ କ୍ରଷ୍ଟ ଆସିଯାଇଛି, କେତେ ବଢ଼ିଆ କଲର୍ ଆସିଯାଇଛି ଆଣ୍ଡ ତାର ଏଜେସ୍ ଗୁଡ଼ାକ ଦେଖନ୍ତୁ କ୍ରିସ୍ପି ଲାଗୁଛି, ଥିନ୍ କ୍ରଷ୍ଟ ଯେମିତି ମୁଁ କହୁଥିଲି। ତ ଆପଣ ଯଦି ଚାହିଁବେ, ଯେମିତି କହିଲି, ୟାଠୁ ଟିକେ ମୋଟା ପିସ୍ ରଖିପାରିବେ। ଆଣ୍ଡ ଚିଜ୍ଟା ବି ଦେଖନ୍ତୁ କେତେ ବଢ଼ିଆ ସେ ମେଲ୍ଟ ହେଇଯାଇଛି। ତ ଏବେ ଆମେ କଟ୍ କରିଦେବା ଆଣ୍ଡ ଦେଖନ୍ତୁ, ଆମର super delicious pizza is ready. ଟିକେ ଉପରେ ସ୍ପ୍ରିଙ୍କଲ୍ କରିଦେଲେ ହର୍ବସ୍ ଆଉ ଚିଲି ଫ୍ଲେକ୍ସ। ଆଉ କ'ଣ ଦରକାର ଆଜ୍ଞା? ମ୍ୟାଚ୍ ଚାଲିଛି, ବର୍ଥଡେ ପାର୍ଟି ଅଛି, ଇଏ ଆଣ୍ଡ वो जो ବି ଓକେଜନ୍ ଅଛି, ଘରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ ହେଲ୍ଦି ପିଜ୍ଜା। ତ ଆଶା କରୁଛି ସାଙ୍ଗମାନେ, ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, please do like, share and subscribe my channel. ତ ଅଗେନ୍ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, bye.